ଏବେ ନମସ୍କାର, ମୋର ଏକ ଛୋଟ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ମହାଳୟା। ଏଇ ମହାଳୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଳୟା, ଆପଣମାନେ ଜାଣିପାରୁଥିବେ। ତ ଆଜି ହେଉଛି ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। ତ ଆମର ବି ଦିଆଯାଉଛି ଜେଜେବାପାଙ୍କର। ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର। ତ କେଉଁ ମନ୍ଦିର ଯିବୁ, ତ ଆପଣମାନେ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମନ୍ଦିର ବୁଲେଇବି। ଆଉ ତ ଚାଲନ୍ତୁ ଯିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ଆଉ ଯଦି ବି ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ନିହାତି ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ବିଲକୁଲ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ମୋ ଚ୍ୟାନେଲକୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦେଖା ହେବ ମନ୍ଦିରରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ତ ଇଏ ଦେଖିପାରୁଥିବେ, ଆମେ ମନ୍ଦିର ଆମେ ବୁଲୁଛୁ। ଏଇଠି ଦେଖନ୍ତୁ, ଇଏ ହେଉଛି ତୁଳସୀ ଗଛ ଲାଗିଛି, ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର, ଦେଖନ୍ତୁ।
ନାକେ ଟିକେ ଶୁଣିଦିଅ। ଧୂପ, ଧୂପ ଧର, ଧୂପ ଦିଅ। ପିତାମହ ପ୍ରପିତାମହ ଆଦିତ୍ୟ ରୂପାୟ ନମଃ। ପିତାମହ ପିତାମହ ଧୂପ ଧର। ଓಂ ଦେବା ସର୍ବତ୍ର ପୂଜିତା ସର୍ବତ୍ର ପୂଜା ଶ୍ବେତାଂ ଜଗତସ୍ୟ ନମୋ ବ୍ରହ୍ମଣେ ଦେବାୟ ଗୋବ୍ରହ୍ମଣେ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଓಂ ବାଲ୍ୟ ବାଲ୍ୟ ବାତି ବାଲ୍ୟେ ବାଲ୍ୟ ଯାଉ। ଓಂ ପୁଣ୍ୟାହ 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 ପୁଣ୍ୟ ବିଦ୍ୟା ପୂଜା ମୁକ୍ତାଂ ଗୋଗ୍ରାମ ଗୋଗ୍ରାମ ସର୍ବ ବନ୍ଧୁ ଅସମତ ପିତୃ ପିତାମହ ପିତାମହନାଂ ମହାଳୟା ବିବାଣୀ ବ୍ରାହ୍ମଣ ପ୍ରଦାନେ ବିଶ୍ୱକରଣେ ଅଚିତ୍ରମସ୍ତୁ ପରିପୂର୍ଣ୍ଣମସ୍ତୁ ଭଗବତ ଲକ୍ଷ୍ମୀ ଶୁଭ। ହଁ, ସବୁ।
ଏବେ ହେଉଛି ପିଣ୍ଡ ଦେବା ସରିଗଲା, ତ ଏବେ ଆମେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିଯାଇଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଏ ଜାଗାଟା ବାସ୍ ମୁଁ ବୁଲେଇକି ଦେଖେଇଛି। ଯାହା ବି ଦେଖିଲେ ଆପଣମାନେ, ତ ନିହାତି କମେଣ୍ଟରେ ଜଣାଇବେ ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି। ତ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ।